ନାଡାଲ। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 959 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। 2,09,000 ପଜିଟିଭ। ସଂକ୍ରମଣ କମୁଥିବାରୁ କାଲିଠୁ ବିଭିନ୍ନ ରାଜ୍ୟରେ କୋହଳ ହୋଇପାରେ କଟକଣା। ରାଜ୍ୟରେ ଲଗାତାର କମୁଛି କରୋନା। ଦିନକରେ 3329 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 646 ପଜିଟିଭ। ସେପଟେ ଆଉ 18 ଆକ୍ରାନ୍ତଙ୍କ ଜୀବନ ନେଲା ଭାଇରସ। ପିଏମ୍ ଆବାସ ପାଇଁ ପୁଣି ଚିଠି ଲେଖିଲେ ସରକାର। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଚିଠି। ଫନି ପ୍ରଭାବିତଙ୍କ ଲାଗି 1,84,000 ଘର ଯୋଗାଇବାକୁ ଦାବି। ଓଡ଼ିଶାକୁ ଅବିଚାର କରାଯାଉଥିବା ଅଭିଯୋଗ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଦିନ 11ଟାରେ ସେଣ୍ଟ୍ରାଲ ହଲ୍ରେ ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମଧ୍ୟାହ୍ନ 12ଟାରେ ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ସାଧାରଣ ବଜେଟ୍। ଫେବୃଆରୀରେ ଉତ୍ତରପ୍ରଦେଶ ସମେତ 5 ରାଜ୍ୟରେ ବିଧାନସଭା ନିର୍ବାଚନ। ସମ୍ପୃକ୍ତ ରାଜ୍ୟର ନିର୍ବାଚନ ଅଧିକାରୀଙ୍କୁ ନେଇ ଆଜି ସ୍ଥିତି ସମୀକ୍ଷା କରିବେ ନିର୍ବାଚନ କମିଶନ। କରୋନା ସଂକ୍ରମଣ କମିଥିବାରୁ କୋହଳ ହୋଇପାରେ ରାଲି କଟକଣା। ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ପିପିଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଧାୟକଙ୍କ ପତ୍ନୀ। ଝାରସୁଗୁଡ଼ା, କଳାହାଣ୍ଡି, ଗଞ୍ଜାମ ସବୁଠି ସରଗରମ ରାଜନୀତି। ଏବଂ ଆଜିଠୁ ରାଜ୍ୟରେ କମିବ ଶୀତ, ବଢ଼ିବ ରାତିର ତାପମାତ୍ରା। ପାଣିପାଗ କେନ୍ଦ୍ର କହିଲା, ଆସନ୍ତା 4ରୁ 5 ତାରିଖ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଏବେ ଆସିବ ସମ୍ପୂର୍ଣ୍ଣ ଖବରକୁ।